ମା।
କହୁଛି ଘଟଣା ଶୁଣ ବୀର ପୁତ୍ର ମୋର, ତୋ ଆଗେ କହୁଛି ଦୁଃଖ, ଶୁଣ ମୋ ଉତ୍ତର। କାଲିଠାରୁ ହୁସିଆର ହୁଅରେ କୁମାର, ନାତୁଣୀ ନାତୁଣୀ ଜୋଇଁ ତୁହେ ରକ୍ଷା କର। ଗଙ୍ଗା କୂଳେ ଯାଇଥିଲେ ସ୍ନାନ ଅର୍ଥେ ସେହି, ତର୍ପଣ କରନ୍ତି ବିଶ୍ୱାମିତ୍ର ସେଠି ରହି। ଲମ୍ପ ଦିଅନ୍ତେ ସେହି କରି ସନ୍ତରଣ, ଋଷି ପରେ ଜଳ ଛିଟି ପଡ଼ନ୍ତେ ସେ ଜାଣ। କ୍ରୋଧ ଭରେ ଋଷି ଦେଲେ ତାଙ୍କୁ ଅଭିଶାପ, ଚିତ୍ରାଙ୍ଗଦ ଶବ ଦେଖି ମନ ହେବ ତୃପ୍ତ। ମାରୁତି। ତୋହର ରକ୍ତ ପିତାଙ୍କୁ ତର୍ପଣ ମୁଁ ଦେବି, ନହିଲେ ଅଯୋଧ୍ୟାପୁର ଧ୍ୱଂସ କରିଦେବି।
ତାପରେ କଣ ହୋଇଲା ଜନନୀ?
ମୋର ବାକ୍ୟ ବାବୁ ତୁହି ରଖିଥିବୁ ମନ।
ହଁ ମା।
ମନୁ କେବେ ନ ଭୁଲିବୁ ଆସିଲେ ଶ୍ରୀରାମ।
ମା। ମା।
ମାରୁତି।
ଏଡ଼େ ଦାମ୍ଭିକ ସେହି ଭିକ୍ଷୁକ ଋଷି ନା?
ନା ରେ ମାରୁତି।
ଯେଡ଼େ ଦାମ୍ଭିକ ସେ ଋଷି କହେ ତେ ଟାଣ। ଯେଡ଼େ ଦାମ୍ଭିକ ସେ ଋଷି କହେ ତେ ଟାଣ। ଚିତ୍ରାଙ୍ଗଦା ରକ୍ତେ ଦେବ ତା ପିତୃ ତର୍ପଣ, ଜ୍ଞାନ ନାହିଁ ପିତାର, ଜ୍ଞାନ ନାହିଁ ପିତାର। ଚିତ୍ରକଳା ନାଥ ନିଜେ ମୋହନ। ଚିତ୍ରାଙ୍ଗଦା ଜ୍ୟେଷ୍ଠ ପିତା ଶ୍ରୀରାମ ଅଟନ୍ତି। କାଳ ସର୍ପ ମୁଖେ ହସ୍ତ ପୁରାଇଲା ଋଷି, କାଳ ପୁରିଲା ତାର, କାଳ ପୁରିଲା ତାର।
ପଠାଇବି ତାକୁ ସମ୍ବଲପୁର। ଜାଣି ନାହିଁ ସେହି ମୂର୍ଖ କାହାର କୁଳ ବଧୂ। ଯାହାଙ୍କ ଆଗରେ ନେଇ ଥିଲି ସପ୍ତ ସିନ୍ଧୁ, ଋଷି କହୁଛି ବଡି, ଋଷି କହୁଛି ବଡି, ଚୁଟି ଧରି ଆଣିବି ଘୋଷାଡ଼ି। ମୋତେ ଆଦେଶ ଦିଅ ମାତା, ସେ ଭିକ୍ଷୁକ ଋଷି ଯେଉଁଠାରେ ଥାଉ ନା କାହିଁକି, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିଭୁବନ ମଧ୍ୟରେ ଯେଉଁଠାରେ ଥିବ, ତା ଚୁଟି ଧରି ଘୋଷାଡ଼ି ଆଣି ତୁମ ପାଦ ତଳେ ସମର୍ପି ଦେବି ମାତା।
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ମୋର ପୁତ୍ର ହନୁମାନ। ଯାଇ ବିଶ୍ୱାମିତ୍ର କରାଇଲେ ସତ୍ୟ। ଶ୍ରୀରାମ ଲକ୍ଷ୍ମଣକୁ ଆଦେଶିଲେ, ଦିଅ ମତେ ଚିତ୍ରାଙ୍ଗଦ ରକ୍ତ।
ମା।
ସତ୍ୟ ସନ୍ଧ ରାମଚନ୍ଦ୍ର କରିଛନ୍ତି ସତ୍ୟ।
ମା।
7 ଦିନ ମଧ୍ୟେ ଦେବେ ଚିତ୍ରାଙ୍ଗଦ ରକ୍ତ।
ଏ ମା।
ଏଥିପାଇଁ ପତି ପତ୍ନୀ ଦୁହେଁ ଆସି ଶରଣ ପଶିଛନ୍ତି ମୋହରି ନିକଟେ। ଆଉ ମୁଁ ମଧ୍ୟ ଦେଇଅଛି ତ୍ରୟବାର ସତ୍ୟ।
କଣ କହିଛ ମାତା?
ମାରୁତି,
ମା।
ଏବେ ସେ ନିର୍ବୋଧ ରାମ ସହ ଯୁଦ୍ଧ କରି ରକ୍ଷା କର, ରକ୍ଷା କର ଚିତ୍ରାଙ୍ଗଦା ଓ ଚିତ୍ରକଳାକୁ ମାରୁତି।
ନା, ନା ମା, ଏ ମା, ସେ ମୋର ପ୍ରଭୁ।
ମାରୁତି।
ଶ୍ରୀରାମଚନ୍ଦ୍ର ହେଉଛନ୍ତି ମୋର ପ୍ରଭୁ। ମୁଁ କିପରି ତାଙ୍କ ସହ ଯୁଦ୍ଧ କରିବି ମାତା?
ନିଶ୍ଚୟ କରିବୁ ମାରୁତି।
ଏ ନାଇଁ, ନାଇଁ ମା, ଏତେ ବଡ଼, ଏତେ ବଡ଼ ନିଷ୍ଠୁର ଆଚରଣ ଦିଅନ୍ତୁ ନାହିଁ ମା।
ମାରୁତି।
ଏ ମା, ମା।
ମାତା ହେଲା ନାହିଁ ବଡ଼ ପୁତ୍ରର ନିକଟେ, ଯଶ ଜ୍ଞାନ କରୁଅଛୁ ପ୍ରଭୁ ବଡ଼ ବୋଲି।
ଏ ମା।
ଧିକ ଧିକ ଶତ ଧିକ ପୁତ୍ର ଜନ୍ମ କରିବାଟା, ତୋ ଭଳି ପୁତ୍ର, ତୋ ଭଳି ପୁତ୍ର ମରି ଯିବାଟା ଉତ୍ତମ।
ନାଇଁ ମା, ଏ ମା, ସତ୍ୟ ଭଗ୍ନ ହେଉ ଯାଉ ପଛେ ଜନନୀ ମୋହର।
ମାରୁତି।
ମୁଁ କିନ୍ତୁ ମୋ ପ୍ରଭୁଙ୍କ ସହ ଯୁଦ୍ଧ କରିପାରିବି ନାହିଁ।
ପାରିବୁ ନାହିଁ? ଘୁଞ୍ଚି ଯାଅ କୁଳାଙ୍ଗାର, ଘୁଞ୍ଚି ଯାଅ ସମ୍ମୁଖରୁ ମୋର। ପୁତ୍ର ହୋଇ ହେଲୁ ଏଡ଼େ ଦିମାକ, ମାତା କଥା ନ ମାନୁ ଅଲାଜୁକ। ପୁତ୍ର ହୋଇ ହେଲୁ ଏଡ଼େ ଦିମାକ, ମାତା କଥା ନ ମାନୁ ଅଲାଜୁକ। ପୁତ୍ର ନ ହୋଇ ହେଲୁ କୁଳାଙ୍ଗାର, ମାତା କଥାକୁ ନ କର ବିଚାର। ଏହିପରି ଯେବେ ମୁଁ ଜାଣିଥାନ୍ତି, ବିଷ ଦେଇ ମୁଁ ତତେ ମାରିଥାନ୍ତି। ମାରୁତି, ମୋର କଥାକୁ ଅମାନ୍ୟ ହୋଇଲୁ, ନୀଳକଣ୍ଠ ବୋଲେ ଯାତୁ ନ ମଲୁ।
ଏ ମା, ମୋତେ ମାରି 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 ଦିଅ ଗୋ ଜନନୀ, ମୁଁ କିନ୍ତୁ ମୋ ପ୍ରଭୁଙ୍କ ସହ ଯୁଦ୍ଧ କରିପାରିବି ନାହିଁ।
ନିଶ୍ଚୟ କରିବୁ ମାରୁତି। ପ୍ରଭୁ ପ୍ରଭୁ ବୋଲି କେତେ ପକାଉଛୁ ହୁରି। କଣ ସେ ନିର୍ବୋଧ ରାମ, କଣ ସେ ନିର୍ବୋଧ ରାମ ତତେ ଦେଉଛି ଏ ଶିକ୍ଷା?
ନାଇଁ ମା, ସେ ପରା ମୋର ପ୍ରଭୁ।
ନା ମାରୁତି, ନା।
ଏ ମା, ଏଇ ଦେଖ ଗୋ ଜନନୀ।
ମାରୁତି।
ଦିଅ, ଦିଅ ଏଇ ଗଦା ମା, ଏଇ ଗଦା ଆଘାତରେ ମୋ ଛାତିକି ପିଟି ପିଟି ମତେ ମାରି ଦିଅ ଗୋ ଜନନୀ।
ଦୂର ହୁଅ କୁଳାଙ୍ଗାର।
ମୁଁ ସେହି ପ୍ରଭୁଙ୍କର ନାମ ଗାଇ ଗାଇ ଆର ପାରିକୁ ଚାଲି।
ମାରୁତି।
ହେଲେ ମୋ ପ୍ରଭୁଙ୍କ ସହ ଯୁଦ୍ଧ କରିପାରିବି?
ନିଶ୍ଚୟ କରିବୁ ମାରୁତି। ଯାଇ ବୁଝି ଆସ ଥରେ ତୋହର ପ୍ରଭୁଙ୍କ ନିକଟରେ, ଏ ତ୍ରିଜଗତ ମଧ୍ୟରେ ମାତା ପ୍ରଭୁ ମଧ୍ୟେ ବଡ଼ କିଏ ଆଉ ସାନ କିଏ? ମାତା ବଡ଼ ନା ପ୍ରଭୁ ବଡ଼? ପ୍ରଭୁ ବଡ଼ ନା ମାତା ବଡ଼? ତାପରେ ଯାହା କିଛି।
ଇ କଣ କହୁଛ ମା? ମୁଁ ଯାଇ ପଚାରିବି ପ୍ରଭୁଙ୍କୁ ମୋହର। ହଁ ମା, ନ୍ୟାୟଯୁକ୍ତ କଥା କହିଅଛ ମାତା। ମୋ ପ୍ରଭୁଙ୍କ ନିକଟେ ଯିବି, ଯିବି ଅଯୋଧ୍ୟା ନଗରେ ମୋର ପ୍ରଭୁଙ୍କ ନିକଟେ। ହେ ମା, ପଚାରିବି ଯାଇ ପ୍ରଭୁଙ୍କୁ ମୋହର। ପ୍ରଭୁ, ଏ ତ୍ରିଭୁବନ ମଧ୍ୟରେ ମୋ ମା ବଡ଼ ନା ମୋ ପ୍ରଭୁ ବଡ଼?
ମାରୁତି।
ମୋ ମା ବଡ଼ ନା ମୋ ପ୍ରଭୁ ବଡ଼?
ମାରୁତି।
ଏ ମା, ଯଦି ମୋ ପ୍ରଭୁ ଉତ୍ତର ଦେବେ ମାତା ବଡ଼ ବୋଲି, ନିଶ୍ଚୟ ନିଶ୍ଚୟ ମା, ମୁଁ ତୁମ ବାକ୍ୟ କରିବି ପାଳନ।
ମାରୁତି।
ମତେ ଆଶୀର୍ବାଦ ଦିଅ ଗୋ ଜନନୀ। ଅଯୋଧ୍ୟା ନଗରରୁ ସୁଫଳରେ ଆସେ କିପରି ଫେରେ।
ମାରୁତି।
ବେଳେ ବେଳେ ଆସେ ପୁଣି ଏମିତିକା ବେଳ, ବେଳେ ବେଳେ ଆସେ ପୁଣି ଏମିତିକା ବେଳ, ବାଟ ତ ଅନ୍ଧାର ଦିଶେ ହେଲାଣି ସକାଳ। ବେଳେ ବେଳେ ଆସେ ପୁଣି ଏମିତିକା ବେଳ, ବେଳେ ବେଳେ ଆସେ ପୁଣି ଏମିତିକା ବେଳ, ବାଟ ତ ଅନ୍ଧାର ଦିଶେ ହେଲାଣି ସକାଳ। ସପନ ଆଇନା ଭାଙ୍ଗି ହୁଏ ଚୂନା, ସପନ ଆଇନା ଭାଙ୍ଗି ହୁଏ ଚୂନା, ଏଇ ପରା ଭାଗ୍ୟ ଅଭିଶାପ।